ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଡେ। ଏହି ଅବସରରେ ଜଳେଶ୍ୱର କାଳୀ ମନ୍ଦିରଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଳେଶ୍ୱର ସ୍କେଟିଂ ଛାତ୍ରଛାତ୍ରୀ, ବିଶିଷ୍ଟ ବ୍ୟକ୍ତି, ରାଜନେତା, ସାଧାରଣ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ବାଲେଶ୍ୱର ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଗଣଦୌଡ଼କୁ ବାଲେଶ୍ୱର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ପୁରୁଣା କୋର୍ଟ ଛକରେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ସଭାପତି ସିଦ୍ଧାର୍ଥ ଶଙ୍କର ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ସମାଜସେବୀ ବ୍ରଜମୋହନ ପ୍ରଧାନ, ବରିଷ୍ଠ ଆଇନଜୀବୀ ଚିନ୍ମୟ ଦାସ ପ୍ରମୁଖ ଯୋଗଦେଇ ଡକ୍ଟର ସାମନ୍ତଙ୍କ ସମାଜସେବା ଏବଂ ଶିକ୍ଷା କ୍ଷେତ୍ରରେ ନିରନ୍ତର ପ୍ରୟାସକୁ ପ୍ରଶଂସା କରିଥିଲେ। ଶେଷରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂର ଆଜି ହେଉଛି 13ତମ ପ୍ରତିଷ୍ଠା ଦିବସ। ଏହି ଦିବସକୁ ବିଶ୍ୱବ୍ୟାପୀ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଏହି ଦିବସକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି।
ସମାଜର ସମସ୍ତ ବ୍ୟକ୍ତିଙ୍କ ପାଇଁ ଆହ୍ୱାନ ଅଚ୍ୟୁତ ସାମନ୍ତଙ୍କର ଯେ ଆମେ ପାଖରେ ଥିବା ପ୍ରତିଭାକୁ ଆମେ ଅନ୍ୟ ପାଖରେ ସେୟାର କରିବା ଆମର ହେଉଛି ଗୋଟେ ଦାୟିତ୍ୱ ବୋଲି ଆମେ ସମସ୍ତେ ଭାବିବା ଉଚିତ। ଏଇଟା ହେଉଛି ଆଜିର ଆହ୍ୱାନ।
ନିଶ୍ଚିତ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ 13ତମ ପ୍ରତିଷ୍ଠା ଦିବସରେ ଯେଉଁ ଆର୍ଟ ଅଫ୍ ଗିଭିଂର ଯେଉଁ ଆଜି ରହିଛି ସେୟାର ଟୁ ସାଇନ୍, ଏ ନିଶ୍ଚିତ ବାସ୍ତବିକ ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ। ଏ କାର୍ଯ୍ୟକ୍ରମ ରାଲି ହେଇଥିଲା କାଳୀ ମନ୍ଦିରଠୁ ଆଜି ଆମର କୋର୍ଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ଏଥିରେ ବହୁତ ସଭାଟେ ଅନୁଷ୍ଠିତ ହେଇଥିଲା। ଏଥିରେ ବହୁତ ପିଲା ଭାଗ ନେଇଥିଲେ। ନିଶ୍ଚିତ ଭାବେ ମୁଁ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଶ୍ଚିତ ଭାବେ ତାଙ୍କୁ ନିଶ୍ଚିତ ଭାବେ ନୋବେଲ ମିଳୁ ତାଙ୍କୁ।
ଧନ୍ୟବାଦ ଦେବି ପ୍ରଥମେ ଅଚ୍ୟୁତ ସାମନ୍ତଙ୍କୁ, ଯିଏ ଗିଭିଂ ଅଫ୍ ଆର୍ଟର ପ୍ରବର୍ତ୍ତକ ଥିଲେ, ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଜଳେଶ୍ୱରର ଆଜି ଆମେ ସେଇଭଳି ଏକ ଉତ୍ସବ ପାଳନ କରିଛୁ ଏବଂ ଆଜିର ଏଇ ବାର୍ତ୍ତା ତାଙ୍କର ଯେଉଁ ସେୟାର ଟୁ ସାଇନ୍ ଥିଲା, ଏହାର ବାର୍ତ୍ତା ଥିଲା ଯେ ଆମ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଏବଂ ମନର ଦୁଃଖ ସୁଖକୁ ସମସ୍ତଙ୍କ ପାଖରେ ଯଦି ବାଣ୍ଟି ପାରିଲୁ, ତାହେଲେ ଯାଇ ଆମେ ନିଜେ ମଧ୍ୟ ଅନ୍ୟର ଦୁଃଖ କଥା ବୁଝିପାରିବୁ।
मेरा कहना है कि एक प्रोग्राम हर साल 13 साल तक जलेसर सरजमीन में होता है, लेकिन एक प्रस्ताव मैं देना चाहता हूँ मेरे बड़े भाई अनिल बाबू को, जो ये जैसा पहला उन्मोचन हुआ था, टिफिन पैकेट दिए थे, कहाँ पाइकोसुदा में, कहाँ आरआरपुर में, कहाँ जलेसर में। लेकिन मेरा और एक प्रस्ताव है, जो इसको जैसा अच्युत सामंत जो कि इंडिया की ग्रेट इंस्टीट्यूट करे हैं, जो कि वो जैसा आदिवासी बच्चे को 40,000 बच्चे को जैसा इसमें संयुक्त करे हैं, तो मेरा कहना है कि अनिल बाबू एक तो प्रोग्राम रायबनिया अंचल में करना, एक प्रोग्राम पश्चिम बड़ में करना।
ସର୍ବପ୍ରଥମେ ମୁଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଚଳିତ ବର୍ଷ ଯେଉଁ ପ୍ରୟାସ ରହିଛି ସେୟାର ଟୁ ସାଇନ୍, ମଣିଷ ଭିତରେ ଥିବା ଯେଉଁ ଭଲ ଗୁଣ, ଯେଉଁ ତାଙ୍କର କୌଶଳ ଯଦି ଅନ୍ୟମାନଙ୍କ ପାଖରେ ଠିକ୍ ଭାବରେ ସମାଜ ଗଠନ କରିବାରେ ବିନିଯୋଗ କରାଯାଏ, ତାହେଲେ ଏ ସମାଜ ଆଗକୁ ଆଗିବ ଏବଂ ସମସ୍ତ ଲୋକ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଏ ଦେଶର ଅଗ୍ରଗତି ନିମନ୍ତେ ତାହା ସହାୟତା ହେବ।
ଆଜି 13ତମ ପ୍ରତିଷ୍ଠା ଦିବସରେ ଜଳେଶ୍ୱରବାସୀଙ୍କ ତରଫରୁ ଏ ଅନୁଷ୍ଠାନରେ ଯୋଗ ଦେଇଥିବା ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଜି ଜଳେଶ୍ୱର ମାଟିରୁ ଯେଭଳି ଗୋଟେ ଆୱାଜ ଆସିଛି ଯେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳୁ, ତାକୁ ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ଆର୍ଟ ଅଫ୍ ଗିଭିଂ ପାଇଁ ଯେଉଁ ସବୁ ପ୍ରସ୍ତାବ ଆସିଛି ବିଭିନ୍ନ ଗାଁରେ, ବିଭିନ୍ନ ଅଞ୍ଚଳରେ ପୂର୍ବରୁ ଯେମିତି କରାଯାଉଥିଲା, ତାକୁ ମଧ୍ୟ ଆମେ ଆଗାମୀ ଦିନରେ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ନିହାତି ଭାବରେ ଯେଉଁ ଆମେ କଥା ହେଉଥିଲୁ, ଜଳେଶ୍ୱର ଆର୍ଟ ଅଫ୍ ଶାଖାର କର୍ମକର୍ତ୍ତା ରହିଥିଲେ, ବୁଦ୍ଧିଜୀବୀ ରହିଥିଲେ, ରାଜନେତା ରହିଥିଲେ, ଯାହାକି ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଭିନୟ ପ୍ରୟାସ ରହିଛି ଦେବାର ଯେଉଁ କଳା ଆର୍ଟ ଅଫ୍ ଗିଭିଂ, ଚଳିତ ବର୍ଷ ଥିମ୍ ରହିଛି ସେୟାର ଟୁ ସାଇନ୍। ତେଣୁ ତାଙ୍କର ଏହି ବିଭିନ୍ନ ପ୍ରକାର ଯେଉଁ ଥିମ୍ ରହିଛି, 13 ବର୍ଷ ଧରି ଅନୁଷ୍ଠିତ ହୋଇଯାଉଛି। ଜଳେଶ୍ୱର ନିଶ୍ଚିତ ଭାବରେ ଏହା ଏକ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ଜଳେଶ୍ୱରବାସୀ ମଧ୍ୟ ଦାବି କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନୋବେଲ ପ୍ରାଇଜ୍ ମିଳୁ ଏବଂ ତାଙ୍କର ଯେଉଁ ପ୍ରୟାସ ଏହା ଅନ୍ୟମାନଙ୍କ ବିସ୍ତାରି ଯାଉ ଏବଂ ଜଳେଶ୍ୱରରେ ଆହୁରି ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ରମ ଚାଲୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।